ବର୍ଷକୁ 12 କୋଟିରୁ ଅଧିକ ଦରମା, ବିଜନେସ୍ କ୍ଲାସ୍ର ଯାତ୍ରା ସହ ଟୁର୍ରେ ମିଳେ ଅନ୍ୟାନ୍ୟ ସୁବିଧା। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍। ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଟିମ୍ର ନେଇଛନ୍ତି ଦାୟିତ୍ୱ। ଆଗାମୀ 3.5 ବର୍ଷ ଯାଏଁ ସେ ଏହି ଦାୟିତ୍ୱ ନେବେ। ହେଡ୍ କୋଚ୍ଙ୍କ ବିଷୟରେ ଜାଣିବାକୁ ସମସ୍ତେ ଇଚ୍ଛୁକ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ହେଡ୍ କୋଚ୍ଙ୍କ ଦରମା କେତେ? ଦରମା ବ୍ୟତୀତ ତାଙ୍କୁ ଅନ୍ୟ କୌଣସି ସୁବିଧା ମିଳେ? ତେବେ ଅନୁଭବ ଅନୁଯାୟୀ ହେଡ୍ କୋଚ୍ଙ୍କ ଦରମା ଦିଆଯିବା ନେଇ କହିଥିଲା ବିସିସିଆଇ, କିନ୍ତୁ ଏହି ଦରମା ନେଭିଗେସନ ପରେ ଦିଆଯିବ। ବାସ୍ତବରେ ହେଡ୍ କୋଚ୍ଙ୍କ କୌଣସି ନିର୍ଦ୍ଦିଷ୍ଟ ଦରମା ସ୍ଥିର କରେନି ବିସିସିଆଇ। ଏହା ପ୍ରତି ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ହୋଇଥାଏ। କୁହାଯାଉଛି କି ଗୌତମ ଗମ୍ଭୀରଙ୍କ ନିଯୁକ୍ତି ଘୋଷଣା ବିଳମ୍ବ ପଛର କାରଣ ରହିଥିଲା ଦରମା, ଯାହାକୁ ନେଇ ହୋଇଥିଲା ଖୁବ୍ ଚର୍ଚ୍ଚା। ଗୌତମ ଗମ୍ଭୀରଙ୍କୁ କେତେ ଦରମା ମିଳିବ ତାହା ଭିନ୍ନ ଭିନ୍ନ ରିପୋର୍ଟ ମିଳୁଛି, କିନ୍ତୁ କୁହାଯାଉଛି କି ଦ୍ରାବିଡ଼ଙ୍କଠାରୁ ତାଙ୍କର ଦରମା ଅଧିକ ରହିବ। ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ ବର୍ଷକୁ 12 କୋଟି ଟଙ୍କା ନେଉଥିଲେ। ଏହା ବ୍ୟତୀତ ଅନ୍ୟ ସୁବିଧା ମଧ୍ୟ ପାଉଥିଲେ। ଗୌତମ ଗମ୍ଭୀର ଏହାଠାରୁ ଅଧିକ ଦରମା ପାଇବା ନେଇ କୁହାଯାଉଛି। କେବଳ ସେତିକି ନୁହେଁ, ପୂର୍ବତନ ହେଡ୍ କୋଚ୍ଙ୍କୁ ମିଳୁଥିବା ସମସ୍ତ ସୁବିଧା ମଧ୍ୟ ପାଇବେ ଗମ୍ଭୀର। କୌଣସି ଟୁର୍ରେ ଯାଉଥିଲେ ଗମ୍ଭୀରଙ୍କର ସବୁ ଖର୍ଚ୍ଚ ବହନ କରିବ ବିସିସିଆଇ। ବିଜନେସ୍ କ୍ଲାସ୍ ଟ୍ରାଭେଲଠାରୁ ନେଇ ତାଙ୍କ ଲଣ୍ଡ୍ରି ଖର୍ଚ୍ଚ ମଧ୍ୟ ବହନ କରିବ। ରିପୋର୍ଟ ଅନୁଯାୟୀ ବିଦେଶ ଗସ୍ତ ସମୟରେ ଗମ୍ଭୀରଙ୍କୁ ଦୈନିକ 21,000 ଟଙ୍କା ଭତ୍ତା ମଧ୍ୟ ମିଳିବ। ଗମ୍ଭୀର ସାଂସଦ ମଧ୍ୟ ରହିସାରିଛନ୍ତି। ତେବେ ଆସନ୍ତୁ ଜାଣିବା ସାଂସଦ ଭାବେ କି କୋଚ୍ ଭାବେ କେଉଁଠୁ ଅଧିକ ରୋଜଗାର କରିବେ ଗମ୍ଭୀର। ଗମ୍ଭୀର ସାଂସଦ ଭାବେ ଭଲ ଦରମା ଏବଂ ଅନେକ ସୁବିଧା ମଧ୍ୟ ପାଉଥିଲେ। ଅନ୍ୟ ସାଂସଦଙ୍କ ପରି ତାଙ୍କୁ ଦରମା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳୁଥିଲା। ସାଂସଦ ଭାବେ ଗମ୍ଭୀର ମାସକୁ 1 ଲକ୍ଷ ଟଙ୍କା ଦରମା ପାଉଥିଲେ। ଏହା ବ୍ୟତୀତ ଜଣେ ସାଂସଦ ଭାବରେ ଗୃହ ଅଧିବେଶନ କିମ୍ବା କମିଟି ବୈଠକ ପାଇଁ ଅଲଗା ଭତ୍ତା ମିଳୁଥିଲା। ସାଂସଦଙ୍କୁ ପ୍ରତି ମାସରେ 70,000 ଟଙ୍କା ନିର୍ବାଚନ ମଣ୍ଡଳୀ ଭତ୍ତା ମିଳିଥାଏ। ଏହା ବ୍ୟତୀତ ସାଂସଦଙ୍କୁ ଦିଲ୍ଲୀ ବାସଭବନ କିମ୍ବା କାର୍ଯ୍ୟାଳୟରେ ଟେଲିଫୋନ୍ ପାଇଁ କୌଣସି ଦେୟ ଦେବାକୁ ପଡ଼ିନଥାଏ। ତାଙ୍କୁ 50,000 ମାଗଣା କଲ୍ର ସୁବିଧା ଦିଆଯାଉଥିଲା। ତେବେ ସାଂସଦଙ୍କୁ ଅଫିସ ଖର୍ଚ୍ଚ ଭତ୍ତା ବାବଦରେ ମଧ୍ୟ ପ୍ରତି ମାସରେ 60,000 ଟଙ୍କା ମିଳିଥାଏ। ତେବେ ଏହି ରିପୋର୍ଟ ଅନୁଯାୟୀ ସାଂସଦ ଭାବେ ନୁହେଁ, ବରଂ ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ଭାବରେ ଅଧିକ ଟଙ୍କା ପାଇବେ। Bureau report, Pramey News One Digital.